ବହୁତ ଦିନ ପରେ ଗୋଟିଏ ଓଡ଼ିଆ ମୁଭି ଦେଖିବା ଭଳି ହୋଇଛି, ଯାହାର ନାଁ ହେଉଛି ଦମନ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଦମନ ମୁଭିଟି କପି କରାଯାଇଛି ନା ଏହା ପ୍ରକୃତ ଘଟଣାକୁ ନେଇକି ତିଆରି କରାଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ତ ଜାଣିଥିବେ ଯାହାକି ଦମନ ମୁଭିଟି ଅଲରେଡ଼ି ସିନେମା ହଲ୍ ଗୁଡ଼ିକରେ, ଥିଏଟର ଗୁଡ଼ିକରେ ରିଲିଜ୍ କରିଦିଆଯାଇଛି। ତ ଆପଣ ଆପଣଙ୍କ ପାଖରେ ଥିବା ଯାହାକି ଥିଏଟରକୁ ଯାଇକି ଦେଖିପାରିବେ। ତ ଆମ ପାଖରେ ଅଛି, ତ ଯାହାକି ଆମ କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ଯେଉଁ ପାଖରେ ଅଛି, କଳାହାଣ୍ଡିରେ ଅଛି ଭବାନୀପାଟଣାରେ ଆଣ୍ଡ ଆମ ପାଖରେ ଅଛି କଣ୍ଟାବାଞ୍ଜିରେ ଅଛି, 35 କିଲୋମିଟର ଆମ ପାଖରୁ ଅଛି। ତ ମୁଁ ଫିଲ୍ମଟି ଦେଖି ସାରିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ମୁଁ ଦମନ ମୁଭିଟି ଦେଖିଲି, ତ ଯେଉଁ ଷ୍ଟାର୍ଟିଂଟା ଥିଲା, ଇଣ୍ଟ୍ରୋ, ତ କ'ଣ ହେଉଛି ନା ଯେଉଁ ପଞ୍ଚାୟତ ୱେବ୍ ସିରିଜ୍ ଅଛି, ପଞ୍ଚାୟତ ୱେବ୍ ସିରିଜ୍ରେ ଯେତେବେଳେ ଆକ୍ଟରଟି ପଞ୍ଚାୟତ ଯେଉଁ ଗାଁକୁ ଅଛି, ସେ ଗାଁକୁ ଆସିଥିଲେ, ତ ସେ ମଧ୍ୟ ସେହି ଭାବରେ ଆସିଥିଲେ। କିନ୍ତୁ ଏହି ଯେଉଁ ଦମନ ଅଛି, ଏଥିରେ ବାବୁସାନ ପ୍ରଥମେ ବସ୍ରେ ଆସିଥିଲେ। ବସ୍ରେ ଆସିଲା ପରେ ଜିପ୍ ଗାଡ଼ିରେ କେଉଁଭଳି ଭାବରେ ଗାଁ ଗୁଡ଼ିକରେ ଯେଉଁ ଆସନ୍ତି ଲୋକ, ସେ ସବୁକୁ ଏଥିରେ ଦର୍ଶାଯାଇଛି। ଗାଁକୁ ଆସି ସାରିଲା ପରେ କ'ଣ ହେଉଛି, ଯେତେବେଳେ ସେ ହସ୍ପିଟାଲଟିକୁ ଆସୁଛନ୍ତି, ତ ହସ୍ପିଟାଲରେ ଆସି ସାରିଲା ପରେ କ'ଣ କୁହାହେଉଛି ନା ସେଥିରେ ଯାହାକି ଲାଇଟ୍ ନାହିଁ। କିନ୍ତୁ ଏଠାରେ ଗୋଟେ ମିଷ୍ଟେକ୍ ହୋଇଯାଇଛି ଯେ ଇଲେକ୍ଟ୍ରିସିଟି ନାହିଁ କିମ୍ବା ନେଟୱାର୍କ ନାହିଁ। କିନ୍ତୁ ପଛେ ଯେତେବେଳେ ମୁଁ ଦେଖିଛି ପରେ ଫିଲ୍ମରେ, ତ ଲାଇଟ୍ ବି ଅଛି, ବୋର୍ଡ଼ କନେକ୍ସନ୍ ମଧ୍ୟ ଅଛି। ଆଉ ଯେତେବେଳେ ବାବୁସାନ ମହାନ୍ତି କ'ଣ କରୁଛନ୍ତି, ଗାଧୋଉଛନ୍ତି, ସେଇ ସମୟରେ ପାଣି ମଧ୍ୟ ଟ୍ୟାପ୍ରୁ ବାହାରୁଛି। ତ ଏସବୁ ଘଟଣା ଅଛି। କିନ୍ତୁ ଦେଖନ୍ତୁ, ଏହି ଫିଲ୍ମଟି ପୁରାପୁରି ସତ୍ୟ ଘଟଣା ଉପରେ ଆଧାରିତ ହୋଇଛି। ଯେଉଁ ଆମ ଓଡ଼ିଶାର ମାଲକାନଗିରି ଡିଷ୍ଟ୍ରିକ୍ଟଟି ଅଛି, ତ ମାଲକାନଗିରି ଆମ ଓଡ଼ିଶାରେ ଯାହାକି ପୂର୍ବ ଓଡ଼ିଶା ଏବଂ ଯଦି କହିବା ଦକ୍ଷିଣ ଓଡ଼ିଶା କିମ୍ବା ପଶ୍ଚିମ ଓଡ଼ିଶା, ତ ଏସବୁ ଓଡ଼ିଶା ଯାହାକି ଭିନ୍ନ ଭିନ୍ନ, ଯାହାକି ଓଡ଼ିଶା ସରକାର ଏତେ ବର୍ଷ ଶାସନ କରିଥିଲେ ମଧ୍ୟ ଏ ଏରିଆ ଗୁଡ଼ିକୁ ବର୍ତ୍ତମାନ ପର୍ଯ୍ୟନ୍ତ ଡେଭଲପ୍ କରିନାହାନ୍ତି। ଶିକ୍ଷା ହେଲା, ସ୍ୱାସ୍ଥ୍ୟ ହେଲା, ଏସବୁକୁ କିଛି ମଧ୍ୟ ଡେଭଲପ୍ କରିନାହାନ୍ତି। ଗତ 2 ବର୍ଷ ହୋଇଛି ଯାହାକି ଏସବୁ କ୍ଷେତ୍ରକୁ ଦେଖାଯାଉଛି, କାହିଁକିନା ନିର୍ବାଚନ ଅଛି ଆଗକୁ, ସେଥିପାଇଁ ଏସବୁ କରାଯାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ମୁଭିଟି ପ୍ରକୃତ ଘଟଣା ଅଟେ, ଘଟଣାକୁ ନେଇକି ଆଧାରିତ କରାଯାଇଛି। ଆଉ ଏହି ମୁଭିଟି ପୁରାପୁରି ଠିକ୍ ବନାଯାଇଛି। ତ ଏହି ମୁଭି ଯେତେବେଳେ ଲାଷ୍ଟରେ ଦେଖିବେ ନା, ଆପଣଙ୍କୁ ଯାହାକି ଆଖିରୁ ଲୁହ ମଧ୍ୟ ଆସିଯିବ, କାହିଁକିନା ପୁରାପୁରି ଡିଟେଲ୍ସ ବତାଯାଇଛି, କେତେ ଗୁଣି ଗାରେଡ଼ି, କେତେ ସନ୍ଦେହରେ ଲୋକମାନେ ଜୀବନଯାପନ କରୁଛନ୍ତି, ଡୁମା କହୁଛନ୍ତି, ମ୍ୟାଲେରିଆକୁ ମାନୁନଥିଲେ। କିନ୍ତୁ ବାବୁସାନ ଯେତେବେଳେ ଆସିକି ଏହାକୁ ସମଝେଇଛନ୍ତି, ବୁଝେଇଛନ୍ତି, ତ ବହୁତ ଭଲ ଲାଗୁଅଛି। ତ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଏହି ମୁଭିଟିକୁ ସପୋର୍ଟ କରନ୍ତୁ, ଓଡ଼ିଆଟିକୁ ସପୋର୍ଟ କରନ୍ତୁ, କାହିଁକିନା ଆପଣ ଓଡ଼ିଶାର ଅଟନ୍ତି। ଓଡ଼ିଶାର ଯେଉଁ ମୁଭି ଗୁଡ଼ିକ ଅଛି, ଯଦି ସପୋର୍ଟ କରିବେ, ତାହେଲେ ଏହିଭଳି ଚଳଚ୍ଚିତ୍ର ଗୁଡ଼ିକ ସେମାନେ ତିଆରି କରିବା ପାଇଁ ସେମାନେ ଆଗକୁ ଆହୁରି ଯାହାକି ତାଙ୍କର ବଜେଟ୍ ବଢ଼ିଲା ପରେ ସେମାନେ ଏହି ଫିଲ୍ମଟି ବନେଇବେ। ଆଉ ଆମ ସମ୍ବଲପୁରରେ ମଧ୍ୟ ବହୁତ ସାରା ଫିଲ୍ମ ଅଛି, ଯେମିତିକି ସଲାବୁଡ଼ା, ଆଦିମ ବିଚାର, ଭୁକା, ଏସବୁ, ସଲାବୁଡ଼ାର ବଦଲା, ଏସବୁ ମଧ୍ୟ ପ୍ରକୃତ ମୁଭି ଅଟେ, ଏସବୁ ମଧ୍ୟ ଦେଖନ୍ତୁ। ଆଉ ଏଖେ ଚୋଟେ ବୋଲି ଗୋଟେ ଫିଲ୍ମ ଆସିଛି, ତ ସେ ମୁଭିଟି ମଧ୍ୟ ଦେଖନ୍ତୁ, ବହୁତ ସୁନ୍ଦର ହେବାକୁ ଯାଉଛି। ଆଉ ଯୋଗେଶ ଜୋଜୋଙ୍କର ଗୋଟେ ମୁଭି ଆସିବାର ଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ତ କିନ୍ତୁ ବର୍ତ୍ତମାନ ଓଡ଼ିଶାର ଫିଲ୍ମ ମଧ୍ୟ ନେକ୍ସଟ ଲେଭେଲ୍ ହେବାକୁ ଯାଉଅଛି। ତ କେବଳ ସବ୍ୟସାଚୀ ମହାପାତ୍ର ଯାହାକି ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ଫିଲ୍ମକୁ ନେଇକି କରୁଛନ୍ତି, କିନ୍ତୁ ଅନ୍ୟମାନେ ତ ଏତେ କରୁନାହାନ୍ତି। ନହେଲେ ସମ୍ବଲପୁରୀରେ ମଧ୍ୟ ବହୁତ ଭଲ ଫିଲ୍ମଟି ବନିପାରିବ। ତ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଯାଆନ୍ତୁ, ଦମନ ଫିଲ୍ମଟି ଦେଖନ୍ତୁ ଏବଂ ଏହାକୁ ସପୋର୍ଟ କରନ୍ତୁ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏହାକୁ ଯେଉଁମାନେ ୟୁଟ୍ୟୁବରେ ଛାଡ଼ିଛନ୍ତି, ୟୁଟ୍ୟୁବରେ ରିଲିଜ୍ କରିଦେଇଛନ୍ତି, ସେମାନେ ଏହାକୁ ଦୟାକରି ଡିଲିଟ୍ କରିଦିଅନ୍ତୁ ଭିଡ଼ିଓଟିକୁ, କାହିଁକିନା ସେମାନେ ବହୁତ ପରିଶ୍ରମ କରିକି ଫିଲ୍ମଟି ବନେଇଛନ୍ତି। ଯଦି ଏହିଭଳି କରିବେ, ତାହେଲେ ଫିଲ୍ମ ଇଣ୍ଡଷ୍ଟ୍ରି କେମିତି ଚଲିବ ଓଡ଼ିଆର? ଆଉ ପରେ କହିବେ ଯେ ଚଲୁନି, ଚଲୁନି, ଚଲୁନି। ତ ଆପଣମାନେ ଜାଣିପାରୁଥିବେ, ଯଦି ଓଡ଼ିଶାର ଭାଷା, ସଂସ୍କୃତି, ଓଡ଼ିଶାର ଯାହାକି ପ୍ରକୃତି ଘଟଣାକୁ ନେଇକି ଯଦି ଦେଖେଇବାର ଅଛି, ତାହେଲେ ସପୋର୍ଟ କରନ୍ତୁ ଏବଂ ଏହାକୁ ମଧ୍ୟ ଦେଖାନ୍ତୁ। ସୋ ବେଷ୍ଟ ମୁଭି ହୋଇଛି, ସୁପର ମୁଭି ହୋଇଛି ଦମନ। ତ ମୋତେ ତ ବହୁତ ଭଲ ଲାଗିଲା। ଆପଣଙ୍କୁ କେମିତି ଲାଗୁଛି, ନିହାତି ଭାବରେ ଭିଡ଼ିଓଟି ମୋତେ ଦେଖିକି ଆସି କମେଣ୍ଟ କରନ୍ତୁ, ଯାହାଫଳରେ କି ମୁଁ ମଧ୍ୟ ଜାଣିପାରିବି। ସୋ ରହୁଛି ଆଜି ପାଇଁ ଏତିକି। ପୁଣି ଦେଖିବେ ନୂଆ ଭିଡ଼ିଓ ସହିତ। ସେ ଟେକ୍ କେୟାର, ବାଏ, ଜୟ ହିନ୍ଦ।